4 ମାସ ପରେ ଖାଲି ପଡ଼ିବ ଚାରି ରାଜ୍ୟସଭା ଆସନ। ହେଲେ କିଏ ଯିବ ରାଜ୍ୟସଭା, ସେ ନେଇ ଏବେଠାରୁ ଆରମ୍ଭ ହୋଇଛି ଲବି। ଖାଲି ଆସନ ପ୍ରାୟତଃ ବିଜେଡି ଆସନକୁ ଯିବ। ହେଲେ ସିଟ୍ ଚାରିକୁ ଆଶାୟୀଙ୍କ ଲମ୍ବା ତାଲିକା। ବିଜେଡି ସୁପ୍ରିମୋ କାହାକୁ ପୁରସ୍କାର ଦେବେ ତାହା କହିବା ମୁସ୍କିଲ। ଏପ୍ରିଲ ମାସରେ ଖାଲି ହେବ ରାଜ୍ୟସଭାର ଚାରି ଆସନ। ଏବେଠାରୁ ପାୱାର କରିଡରରେ ଚର୍ଚ୍ଚା। ସାଂସଦ ସରଞ୍ଜିନୀ ହେମ୍ବ୍ରମ, ନରେନ୍ଦ୍ର ସ୍ୱାଇଁ, ପୂର୍ବତନ ରାଜ୍ୟସଭା ସଦସ୍ୟ ଅନୁଭବ ମହାନ୍ତି ଓ ରଞ୍ଜୀବ ବିଶ୍ୱାଳଙ୍କ କାର୍ଯ୍ୟକାଳ ସରିବ। ସଂଖ୍ୟା ଦୃଷ୍ଟିରୁ ପ୍ରାୟ ସବୁ ଆସନ ବିଜେଡି ଖାତାକୁ ଯାଇପାରେ। ହେଲେ କିଏ ଯିବ ରାଜ୍ୟସଭା, ତାକୁ ନେଇ ଚର୍ଚ୍ଚା। ଅପରାଜିତ ନେତା ଓ ନିର୍ବାଚନରେ ଟିକେଟ ପାଇନଥିବା ନେତା ଆରମ୍ଭ କରିଛନ୍ତି ଲବି। ରେସ୍ରେ ଅଛନ୍ତି ସଞ୍ଜୟ ଦାସ ବର୍ମା, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ରବୀନ୍ଦ୍ର ଜେନା ଓ କଳିକେଶ ସିଂଦେଓ ପରି ନେତା। ହେଲେ ବିଜେଡି ଇତିହାସକୁ ଦେଖିଲେ ଚର୍ଚ୍ଚା ଓ ବାସ୍ତବତା ମଧ୍ୟରେ ଫରକ ଥାଏ। ରେସ୍ରେ ଥିବା ବ୍ୟକ୍ତିଙ୍କୁ ବି ନିରାଶ ହେବାକୁ ପଡ଼େ। ଏମିତିକି ବିରୋଧୀଙ୍କୁ ବି ରାଜ୍ୟସଭା ପୁରସ୍କାର ଦେଇ ସମସ୍ତଙ୍କୁ ଚକିତ କରିଛନ୍ତି ନବୀନ। ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ନବୀନ। ତେବେ ଦଳର ଉଚ୍ଚସ୍ତରୀୟ ଆଲୋଚନା ପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ କହିଛନ୍ତି ଦଳୀୟ ନେତା।
କୌଣସି ଡିଲ୍ କଥାରେ କିଛି ନିଷ୍ପତ୍ତି ହୁଏ ନାହିଁ ଏବଂ ଦଳର ଉଚ୍ଚସ୍ତରୀୟ ଆଲୋଚନା ପରେ ଏବଂ ତାକୁ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ନିଷ୍ପତ୍ତି ନେବେ, କିଏ କିଏ ଆମର ବିଜୁ ଜନତା ଦଳରୁ ରାଜ୍ୟସଭାରେ ଠିଆ ହେବେ। ତେଣୁ ସେ ସମୟ ଆସିଲେ ଆପଣ ଜାଣିବେ।
ଅନ୍ୟପଟେ ଆମେ ମାତ୍ର 9 ଜଣ। ବିଜେଡି ବିଜେପି ଉଭୟ ଭାଇ ଭାଇ ପରସ୍ପରକୁ ସହଯୋଗ କରୁଛନ୍ତି। ସେପଟେ ଦିଲ୍ଲୀପ ରାୟ ନବୀନଙ୍କୁ ପ୍ରଶଂସା କଲେଣି। ବିଜେପିକୁ ବିଜେଡି ପୁଣି ଗୋଟେ ଆସନ ଦେବ କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ହେଉଛି ସେୟା, ନବୀନ ବାବୁ ଯେଉଁ ଭଳିଆ ତାଙ୍କ ଏମ୍ଏଲ୍ଏ ମାନେ ସିବିଆଇରେ ପଡ଼ିଛନ୍ତି, ଚିଟ୍ ଫଣ୍ଡରେ ପଡ଼ିଛନ୍ତି, ଦରଦାମ ବଢ଼ିଲାଣି, ଆର୍ଥିକ ଅନାଟନ, କାଳିଆରେ ଟଙ୍କା ବର୍ବାଦ, ପିଠାରେ ବର୍ବାଦ, ନାରୀମାନଙ୍କ ଗୋଷ୍ଠୀରେ ବର୍ବାଦ, ଯୋଜନା ନାହିଁ, ବିଜୁ ବାହିନୀରେ ପଇସା ବର୍ବାଦ। ତେଣୁ କିଛି ଅର୍ଥ ଲୋଭରେ ନବୀନ ବାବୁ ନିଶ୍ଚିତ ବିଜେପିକି ସାହାଯ୍ୟ କରି ଗୋଟେ ସିଟ୍ ଛାଡ଼ିବେ।